ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ଏହି ପ୍ରେରଣାର ଯାତ୍ରାକୁ ଆଗକୁ ବଢ଼ାଇବା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ କାହାର ଭାଗ୍ୟର ସୃଷ୍ଟିକର୍ତ୍ତା ନୁହନ୍ତି। ବ୍ୟକ୍ତି ନିଜର ଭାଗ୍ୟ ନିଜେ ଲେଖେ। ତୁମେ ଯାହା ବୁଣ, ତାହା ହିଁ କାଟିବ ଏବଂ ତୁମେ ଯାହା କର, ସେହି କର୍ମର ଫଳ ତୁମକୁ ନିଶ୍ଚୟ ମିଳିବ। ଯଦି ଛାତ୍ରମାନେ ନିଷ୍ଠାର ସହିତ ପାଠ ପଢ଼ନ୍ତି, ତେବେ ସେମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ସଫଳ ହେବେ। ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ୍ୟ ସେତେବେଳେ ମାତ୍ର ପରିବର୍ତ୍ତନ ହୁଏ, ଯେତେବେଳେ ସେ ନିଜ କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯାହା କିଛି ଘଟେ, ସେ ସବୁ ଭଲ ପାଇଁ ହୁଏ ଏବଂ କେତେକ ସମୟରେ ପ୍ରତିକୂଳ ପରିସ୍ଥିତି ଆମ ଜୀବନକୁ ସୁଧାରିବା ପାଇଁ ଆସେ। ମନ ସ୍ୱଭାବତଃ ଚଞ୍ଚଳ। ଏହା ଏଠି ସେଠି ଘୁରି ବୁଲେ ଏବଂ ଏକାଗ୍ରତାର ଶତ୍ରୁ। କିନ୍ତୁ ଯଦି କେହି ଏହାକୁ ନିୟନ୍ତ୍ରଣ କରିପାରେ, ତେବେ ଏହାଠାରୁ ଭଲ ବନ୍ଧୁ ଆଉ କିଛି ନାହିଁ। ସେହିପାଇଁ ମନକୁ ଏକାଗ୍ର କରିବା ଅତ୍ୟନ୍ତ ଆବଶ୍ୟକ, ଯାହା ପାଇଁ କେବଳ ଟିକିଏ ପ୍ରୟାସ ଏବଂ ନିରନ୍ତର ଅଭ୍ୟାସ ଦରକାର। ଭଗବାନ କହିଛନ୍ତି ଯେ ତାଙ୍କ ପାଇଁ କେହି ଘୃଣ୍ୟ କିମ୍ବା ପ୍ରିୟ ନୁହନ୍ତି। ଗରିବ ଓ ଧନୀର କୌଣସି ଭେଦ ନାହିଁ। କେବଳ ଯେଉଁମାନେ ଭକ୍ତି ସହିତ ତାଙ୍କୁ ସ୍ମରଣ କରନ୍ତି, ସେମାନେ ତାଙ୍କର ଏବଂ ସେ ସେମାନଙ୍କର। ଧର୍ମ ଓ ସନ୍ଦେହର ସୀମାକୁ ଅତିକ୍ରମ କରି ଯେତେବେଳେ ଭଗବାନ ତୁମକୁ ଭଲ ପାଆନ୍ତି, ସେତେବେଳେ ତୁମେ ସମଗ୍ର ସୃଷ୍ଟିକୁ ଭଲ ପାଇବା ଶିଖିଯାଅ। ଶ୍ରୀକୃଷ୍ଣ କୁହନ୍ତି, ତୁମେ କେବେ ଜଣେ ଚାଷୀକୁ ତାଙ୍କ କ୍ଷେତରେ କାମ କରୁଥିବା ଦେଖିଛ କି? ସେ ଜଳସେଚନ କରନ୍ତି, ହଳ କରନ୍ତି, ପଶୁପକ୍ଷୀଙ୍କୁ ଦୂରେଇ ରଖନ୍ତି, କିନ୍ତୁ ସବୁଠାରୁ ଅଧିକ ଧ୍ୟାନ ଦିଅନ୍ତି କ୍ଷେତରେ ଘାସ ନ ବଢ଼ିବାକୁ, କାରଣ ଗୋଟିଏ ଘାସ ସମଗ୍ର ଫସଲକୁ ନଷ୍ଟ କରିପାରେ। ସେହିପରି ଯଦି ଗୋଟିଏ ପିଲା ଭୁଲ ପଥରେ ଯାଏ, ତେବେ ସମଗ୍ର ବଂଶ ପ୍ରଭାବିତ ହୋଇପାରେ। ସେଥିପାଇଁ ପିଲାମାନଙ୍କର ପାଳନ ପୋଷଣରେ ବିଶେଷ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ, କାରଣ ପିଲାମାନେ ହେଉଛନ୍ତି ସେହି ଫସଲ, ଯେଉଁମାନେ ପରିବାରର ଭବିଷ୍ୟତକୁ ମହାନ କରିପାରନ୍ତି କିମ୍ବା ତାହାର ପତନର କାରଣ ମଧ୍ୟ ହୋଇପାରନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତି ସର୍ବଦା ଖରାପ କାମରୁ ଦୂରେଇ ରହିବା ଉଚିତ। ଯଦି କେହି ଖରାପ କାମ କରେ, ତେବେ ତାଙ୍କୁ ତାଙ୍କ ଜୀବନ କାଳରେ ସେହି କାର୍ଯ୍ୟର ପରିଣାମ ଭୋଗ କରିବାକୁ ପଡ଼ିବ। ଯେପରି ଏକ ବାଛୁରୀ ପଲରେ ମଧ୍ୟ ନିଜ ମାକୁ ଚିହ୍ନି ପାଏ, ସେହିପରି ନିଜ କର୍ମର ପରିଣାମ ହଜାର ହଜାର ଲୋକଙ୍କ ଭିଡ଼ରେ ମଧ୍ୟ ତୁମକୁ ଖୋଜି ନେଇ ଆସେ। ଈଶ୍ୱର ପ୍ରତ୍ୟେକ କଣିକାରେ ବାସ କରନ୍ତି। ସେ କ୍ଷୁଦ୍ରତମ ପ୍ରାଣୀର ହୃଦୟରେ ମଧ୍ୟ ବିରାଜମାନ। ସେହିପରି ଯେକୌଣସି ପ୍ରାଣୀକୁ ଦୁଃଖ ଦେଲେ ଈଶ୍ୱରଙ୍କୁ ମଧ୍ୟ ଦୁଃଖ ଅନୁଭବ ହୁଏ। ତେଣୁ କୌଣସି ଜୀବକୁ କଷ୍ଟ ଦେଇ ତୁମେ ଈଶ୍ୱରଙ୍କୁ କିପରି ଖୁସି କରିପାରିବ? ଯିଏ ଶ୍ରୀକୃଷ୍ଣଙ୍କର ଦାସ ହୁଏ, ସେ ପ୍ରାର୍ଥନା କରେ ଯେ ଏପରି ଦିନ କେବେ ନ ଦେଖୁ ଏବଂ ଯେତେବେଳେ ସେ ଗୋଟିଏ ସତ୍ୟ ଗୁରୁଙ୍କୁ ପାଏ, ସେ କୃଷ୍ଣଙ୍କ ସେବକ ହୋଇ ନିଜ ଜୀବନକୁ ସାର୍ଥକ କରିବାରେ ଲାଗିପଡ଼େ। ଯଦି ସର୍ବଦା ଖୁସି ଓ ହସୁଥିବା ଜଣେ ବ୍ୟକ୍ତି ହଠାତ୍ ନୀରବ ଓ ଦୁଃଖୀ ହୋଇଯାଏ, ତେବେ ବୁଝିବା ଉଚିତ ଯେ ତାଙ୍କ ହୃଦୟରେ କିଛି ଗଭୀର ଯନ୍ତ୍ରଣା ଲୁଚି ରହିଛି, ଯାହା ତାଙ୍କୁ ଭିତରୁ ଦୁର୍ବଳ କରିଦେଇଛି। ଯେଉଁ ବ୍ୟକ୍ତି ପାଖରେ ଧନ, ସମ୍ପତ୍ତି ଓ ସମୃଦ୍ଧି ଥାଏ, କିନ୍ତୁ ସନ୍ତୋଷ ନଥାଏ, ସେହି ଧନର କୌଣସି ମୂଲ୍ୟ ନାହିଁ, କାରଣ ସେ ଚିରନ୍ତନ ଅସନ୍ତୋଷରେ ବଞ୍ଚେ। କିନ୍ତୁ ଯାହାର ସନ୍ତୋଷ ଅଛି, ସେ ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ରହେ। ଯେତେବେଳେ ଆପଣ କିଛି ଭଲ କିମ୍ବା ଖରାପ କରନ୍ତି, ଆପଣ ଭାବନ୍ତି ଯେ କେହି ଦେଖୁନାହାନ୍ତି, କିନ୍ତୁ ଆପଣ ଭୁଲିଯାଆନ୍ତି ଯେ ଈଶ୍ୱରଙ୍କ ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ରହିଛି। ସେହିପାଇଁ କେବେ ବି ନିଜକୁ ଏକା ଭାବିବେ ନାହିଁ, କାରଣ ଈଶ୍ୱର ସଦା ଆପଣଙ୍କ ସହିତ ଅଛନ୍ତି। କୁହାଯାଏ ଯେ ଯେତେବେଳେ ମନ ହାରେ, ମଣିଷ ହାରେ ଏବଂ ଯେତେବେଳେ ମନ ଜିତେ, ମଣିଷ ଜିତେ। ଯେପରି ସକାରାତ୍ମକ ଚିନ୍ତାଧାରା ସଫଳତାକୁ ନେଇଯାଏ, ସେହିପରି ନକାରାତ୍ମକ ଚିନ୍ତାଧାରା ବିଫଳତାକୁ ନେଇଯାଏ, କାରଣ ଆମେ ଯାହା ଚିନ୍ତା କରୁ, ଆମ ଜୀବନ ସେହି ଦିଗକୁ ଘୁରିଯାଏ। ସେହିପାଇଁ ସର୍ବଦା ନିଜ ଚିନ୍ତାଧାରାକୁ ସକାରାତ୍ମକ ରଖିବା ଉଚିତ। ମଣିଷ ହିଁ ଏକମାତ୍ର ପ୍ରାଣୀ ଯିଏ କର୍ମ କରେ। ତେଣୁ କର୍ମ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଧର୍ମ ପାଳନ କରୁଥିବା କର୍ମଶୀଳ ବ୍ୟକ୍ତିକୁ କର୍ମବୀର କୁହାଯାଏ। ତେଣୁ ନିଷ୍କ୍ରିୟ ହୋଇ ବସି ରହିବାଠାରୁ କର୍ମ କରିଚାଲିବା ଉତ୍ତମ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ଗୁଚ୍ଛର କେଉଁ ଚାବି ତାଲା ଖୋଲିବ ତୁମେ ଜାଣିନଥାଅ, ତଥାପି ଚେଷ୍ଟା ଛାଡ଼ନି, କାରଣ ଶେଷ ଚାବିଟି ମଧ୍ୟ ତାଲା ଖୋଲିପାରେ। ଯେପରି ଗଛ କାଟିବାରେ ଶେଷ କୁରାଢ଼ୀର ଆଘାତ ଦୃଶ୍ୟମାନ ହୁଏ, କିନ୍ତୁ ପ୍ରକୃତରେ ସଫଳତା ଆଣେ ନିରନ୍ତର ପ୍ରୟାସ, ସେହିପରି ଜୀବନରେ ମଧ୍ୟ ଧୈର୍ଯ୍ୟ ଓ ଲଗାତାର ପରିଶ୍ରମ ହିଁ ସଫଳତାର ମୂଳ ଚାବି। ତେଣୁ ଯେତେବେଳେ ନିରାଶା ଆସେ, ସେତେବେଳେ ଦ୍ୱିଗୁଣ ଉତ୍ସାହ ସହିତ ନିଜ କର୍ତ୍ତବ୍ୟ ପାଳନ କର, କାରଣ ନିରନ୍ତର ପ୍ରବାହିତ ପାଣି ହିଁ କଠିନ ପଥରକୁ କାଟିପାରେ।
ଏବଂ ସଫଳତାର ମୂଳ ମନ୍ତ୍ର ହେଉଛି କଠିନ ପରିଶ୍ରମ, ଅବିରତ ପ୍ରୟାସ ଓ ଅଡ଼ିଗ ଆଶା। ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମେ ପୂର୍ଣ୍ଣ ଧୈର୍ଯ୍ୟ ଏବଂ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ସହିତ ତୁମର ଜୀବନ ବଞ୍ଚିବା ଉଚିତ। ଲୋକମାନେ ପ୍ରାୟତଃ ସତ୍ୟ କହିବାକୁ ଏଡ଼ାଇ ଯାଆନ୍ତି କିମ୍ବା ସତ୍ୟକୁ ନେଇ ଭୟ କରନ୍ତି, କିନ୍ତୁ ସତ୍ୟକୁ କେବେ ଲୁଚାଇ ରଖାଯାଇପାରିବ ନାହିଁ ଓ ଏହାକୁ କେବେ ଲିଭାଇ ଦିଆଯାଇପାରିବ ନାହିଁ। ଆମେ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଗୋଟିଏ ଦିନ ସତ୍ୟ ନିଶ୍ଚୟ ପ୍ରକାଶ ପାଏ। ତେଣୁ ସତ୍ୟ ଉପରେ ଆଧାରିତ କଥା କହିବା କିମ୍ବା ସତ୍ୟରେ ବିଶ୍ୱାସ କରିବା କେବେ ବନ୍ଦ କରିବା ଉଚିତ ନୁହେଁ। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବାରେ ବ୍ୟସ୍ତ ରହନ୍ତି, କିନ୍ତୁ ଆତ୍ମାର ସୌନ୍ଦର୍ଯ୍ୟ ଭୌତିକ ସୌନ୍ଦର୍ଯ୍ୟଠାରୁ କେତେ ଗୁଣ ଅଧିକ ମୂଲ୍ୟବାନ। ଶରୀର ମରଣଶୀଳ, ଏହା ମାଟିରେ ତିଆରି ଏବଂ ଶେଷରେ ମାଟିକୁ ଫେରିଯାଏ, କିନ୍ତୁ ଆତ୍ମା ଅମର। ସେହିପାଇଁ ଆତ୍ମାର ସୌନ୍ଦର୍ଯ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ, କାରଣ ଆତ୍ମାର ସୌନ୍ଦର୍ଯ୍ୟ ଈଶ୍ୱରଙ୍କ ସ୍ମରଣ ଏବଂ ତାଙ୍କ ଭକ୍ତିରେ ଲୀନ ରହିବା ଦ୍ୱାରା ପ୍ରାପ୍ତ ହୁଏ। ବହୁତ ଦିନ ପୂର୍ବେ ଏକ ନଦୀ କୂଳରେ ଏକ ଶିବ ମନ୍ଦିର ଥିଲା, ଯେଉଁଠାରେ ଜଣେ ପୁରୋହିତ ଏବଂ ଜଣେ ଚୋର ନିଜ ନିଜ ବିଶ୍ୱାସ ଅନୁସାରେ ପ୍ରତିଦିନ ଆସୁଥିଲେ। ପୁରୋହିତ ଫଳ, ଫୁଲ, କ୍ଷୀର ଓ ଚନ୍ଦନ ଦେଇ ଭଗବାନ ଶିବଙ୍କୁ ଭକ୍ତି ସହିତ ପୂଜା କରୁଥିଲେ, ଯେତେବେଳେ ଚୋର ପ୍ରତିଦିନ ଭଗବାନଙ୍କୁ ଓ ନିଜ ଭାଗ୍ୟକୁ ଅଭିଶାପ ଦେଉଥିଲା। ଗୋଟିଏ ଦିନ ଦୁହେଁ ଏକାଠି ମନ୍ଦିର ଛାଡ଼ି ଚାଲିଗଲେ। ସେହି ସମୟରେ ଚୋର ଏକ ସୁନା ମୁଦ୍ରାରେ ପୂର୍ଣ୍ଣ ବ୍ୟାଗ ପାଇଲା ଓ ପୁରୋହିତଙ୍କ ପାଦରେ ଏକ କଣ୍ଟା ବିଦ୍ଧ ହୋଇଗଲା। ଚୋର ଧନ ପାଇ ବହୁତ ଖୁସି ହେଲା, ଯେତେବେଳେ ପୁରୋହିତ ଭୟଙ୍କର ଯନ୍ତ୍ରଣାରେ ଥିଲେ। କିନ୍ତୁ ପୁରୋହିତଙ୍କୁ ଶାରୀରିକ ଯନ୍ତ୍ରଣାଠାରୁ ଅଧିକ କଷ୍ଟ ଦେଇଥିଲା ଏହି କଥା ଯେ ତାଙ୍କ ପ୍ରାର୍ଥନା ସତ୍ତ୍ୱେ ଭଗବାନ ତାଙ୍କୁ ଯନ୍ତ୍ରଣା ଦେଲେ, ଯେତେବେଳେ ଚୋର ଦୁଷ୍କର୍ମ କରି ଧନ ପାଇଲା। ସେଇବେଳେ ମନ୍ଦିରରୁ ଏକ ସ୍ୱର ଆସିଲା, "ହେ ପଣ୍ଡିତ, ଆଜି ତୁମ ଉପରେ ଏକ ବଡ଼ ଦୁଃଖ ଆସିବାକୁ ଯାଉଥିଲା, କିନ୍ତୁ ତୁମର ପୂର୍ବ ପୁଣ୍ୟ କର୍ମର ଫଳରେ ତୁମେ କେବଳ ଏକ କଣ୍ଟାର ଯନ୍ତ୍ରଣାରେ ରକ୍ଷା ପାଇଲ।" ଏହି ଚୋର ବଡ଼ ଧନ ଲାଭ କରିବାକୁ ଯୋଗ୍ୟ ଦଣ୍ଡ ପାଇବାକୁ ଥିଲା, କିନ୍ତୁ ତାର ଖରାପ କର୍ମର କାରଣରୁ ସେ କେବଳ କିଛି ମୁଦ୍ରା ମାତ୍ର ପାଇଲା। ବନ୍ଧୁଗଣ, ଜଣେ ବ୍ୟକ୍ତିର ଭବିଷ୍ୟତ ଏବଂ ଭାଗ୍ୟ ତାଙ୍କର କର୍ମ ଦ୍ୱାରା ନିର୍ଣ୍ଣୟ ହୁଏ। ତେଣୁ ସର୍ବଦା ଭଲ କାମରେ ବିଶ୍ୱାସ ରଖିବା ଉଚିତ। ଅଜ୍ଞ ବ୍ୟକ୍ତି ପ୍ରାୟତଃ ଏହି ଭୁଲ ଧାରଣା ଧରି ରଖେ ଯେ ସେ ନିଜେ ସବୁକିଛି କରୁଛି, ଯାହା ଅହଙ୍କାରକୁ ଜନ୍ମ ଦିଏ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଏହି ବ୍ରହ୍ମାଣ୍ଡରେ ଯାହା କିଛି ଘଟେ, ସେସବୁ ଈଶ୍ୱରଙ୍କ ଇଚ୍ଛାରେ ହୁଏ ଏବଂ ଅଜ୍ଞାନତାରୁ ଜନ୍ମ ନେଇଥିବା ଅହଙ୍କାର ଅବଶ୍ୟ ଜଣେ ବ୍ୟକ୍ତିଙ୍କ ପତନର କାରଣ ହୁଏ। ଆମର କ୍ରୋଧ ଓ ରାଗରେ ଆମେ ପ୍ରାୟତଃ ସେମାନଙ୍କ ସହିତ ନିଜ ସମ୍ପର୍କକୁ ନଷ୍ଟ କରିଦେଉ, ଯେଉଁମାନେ ଆମର ଅତ୍ୟନ୍ତ ଆପଣା। ଏହାର କାରଣ ହେଉଛି, ଆମେ ଭାବୁଥାଉ ଯେ ସେମାନେ ଆମର ନିଜର ଏବଂ ଆମେ ଚାହିଁଲେ ପୁଣି ଥରେ ସେମାନଙ୍କୁ ସନ୍ତୁଷ୍ଟ କରିପାରିବୁ। କିନ୍ତୁ ମନେ ରଖିବା ଉଚିତ ଯେ ଏହା ସବୁବେଳେ ସମ୍ଭବ ନୁହେଁ। କୂଳ ସମୁଦ୍ରର ଉଛୁଳା ତରଙ୍ଗକୁ ସହନ କରେ, କିନ୍ତୁ ଯଦି କୂଳ ନିଜେ ଭାଙ୍ଗିଯାଏ, ତେବେ ସମଗ୍ର ପ୍ରଣାଳୀ ବିଖଣ୍ଡିତ ହୋଇଯାଏ। ଆମର ସମ୍ପର୍କ କ୍ଷୀର ପରି। କ୍ଷୀରକୁ ଗରମ କରି ଫୁଟାଇ ହେବ, କିନ୍ତୁ ଯଦି ଏହା ଖଟା ହୋଇଯାଏ, ତେବେ ସେଠାରୁ ଘି ହୋଇପାରେ ନାହିଁ। ତୁମେ ଯେତେ ଦହି କ୍ଷୀରକୁ ଛାଣିବାକୁ ଚେଷ୍ଟା କର, ସେଥିରୁ ବଟର ବାହାର କରିପାରିବ ନାହିଁ। ସେହିପରି ସମ୍ପର୍କକୁ ସଦା ସତର୍କତା ଓ ସମ୍ବେଦନଶୀଳତା ସହିତ ପାଳନ କରିବା ଆବଶ୍ୟକ। ଭଗବାନ କୃଷ୍ଣ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଅହଙ୍କାର ଓ ଗର୍ବରେ ଭାରାକ୍ରାନ୍ତ ହୋଇଯାଏ, ସେ ପଥର ପରି ହୋଇଯାଏ, ଯାହା ଓଜନଦାର ହେଲେ ମଧ୍ୟ ନଦୀର ସ୍ରୋତରେ ବୁଡ଼ିଯାଏ ଏବଂ ନିଜ ଅସ୍ତିତ୍ୱ ହରାଇ ଦିଏ। ଯଦି ଲକ୍ଷ୍ୟ, ସୁଖ କିମ୍ବା ସଫଳତା ପାଇବାରେ ସମୟ ଲାଗୁଛି ଏବଂ ଅପେକ୍ଷା ଲମ୍ବା ହେଉଛି, ତେବେ ସମ୍ଭବତଃ ତୁମେ ଆଶା କରିଥିବା ଠାରୁ ଅଧିକ ପାଇବାକୁ ଯାଉଛ। ତେଣୁ ନିଜ କାର୍ଯ୍ୟରେ ଅଡ଼ିଗ ରୁହ ଏବଂ ତୁମ କର୍ମକୁ ପରୀକ୍ଷା କରୁଥିବା ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ଯେଉଁମାନେ ଅତୀତକୁ ଧରି ରଖି ନିଜ ବର୍ତ୍ତମାନକୁ ଅବହେଳା କରନ୍ତି, ଭଗବାନ କୃଷ୍ଣ ସେମାନଙ୍କୁ ସତର୍କ କରନ୍ତି। ଜୀବନର ଅର୍ଥ ନ ଅତୀତରେ ଅଛି, ନ ଭବିଷ୍ୟତରେ। ଜୀବନ କେବଳ ଏବଂ କେବଳ ବର୍ତ୍ତମାନରେ ଅଛି। ତେଣୁ ବର୍ତ୍ତମାନକୁ ସଚେତନ ଭାବେ ବଞ୍ଚିବା ଓ ଉପଭୋଗ କରିବା ଆବଶ୍ୟକ।